ଜହ୍ନାରେ ବଳଦେବଜୀଉ କ୍ଷେତ୍ର ପରିକ୍ରମା। ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକର ଜହ୍ନାଠାରେ ବିଜେ 500 ବର୍ଷର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପରିସରରେ ଶ୍ରୀ ବଳଦେବଜୀଉ କ୍ଷେତ୍ର ପରିକ୍ରମା ଓ ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଦ୍ମଶ୍ରୀ ବାବା ବଳିଆଙ୍କ ନିର୍ଦ୍ଦେଶ ଓ ମାର୍ଗଦର୍ଶନରେ ଉକ୍ତ କ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାରେ ବଳଦେବ ଓ ଜଗନ୍ନାଥ ସଂସ୍କୃତିର ତତ୍ତ୍ୱ ପ୍ରଚାର ଓ ପ୍ରସାର କରାଯାଉଛି। ପ୍ରାଥମିକ ଭାବେ ଓଡ଼ିଶାର 13ଟି ଜିଲ୍ଲାର ଥିବା ପୁରାତନ ବଳଦେବଜୀଉ ମନ୍ଦିରମାନଙ୍କର ଏହି ପରିକ୍ରମା କାର୍ଯ୍ୟ କରାଯାଇଛି। ଏହି ଅବସରରେ ପ୍ରବଚକ ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ ଦୀକ୍ଷାନ୍ତ ପ୍ରବଚନ ଦେଇ ବଳଦେବ ହେଉଛନ୍ତି ଏକାଧାରରେ କୃଷି ଓ ଶିଳ୍ପର ସମ୍ବନ୍ଧରେ, କୃଷି ଓ ଶିଳ୍ପ ଆଗେଇଲେ ଆମେ ଆଗେଇବା ବୋଲି କହିଥିଲେ। ଏହି ଅବସରରେ ମାଉସୀମା ମନ୍ଦିରଠାରୁ ଏକ ବିରାଟ ପଟୁଆରରେ ପ୍ରଭୁଙ୍କ ଆଜ୍ଞାମାଳକୁ ମନ୍ଦିର ପରିସରକୁ ନିଆଯାଇଥିଲା। ଟ୍ରଷ୍ଟ ବୋର୍ଡର କୋଷାଧ୍ୟକ୍ଷ ଚିନ୍ତାମଣି ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାମଚନ୍ଦ୍ର ମହାପାତ୍ର କ୍ଷେତ୍ର ପରିକ୍ରମା ବିଷୟରେ ସୂଚନା ଦେଇଥିଲେ। ସଦାନନ୍ଦ ବେହେରା, ଅତନୁ କୁମାର ବିଶ୍ୱାଳ, ରାଜୀବ ଲୋଚନ ରାଉତ, କାମଦେବ ଦାସ, ହୃଷିକେଶ ସିଂ, ନିରଞ୍ଜନ ନାୟକ, ସଞ୍ଜୟ କୁମାର ସାହୁ, ବିଦ୍ୟାଧର ସାହୁଙ୍କ ସମେତ ବହୁ ବ୍ୟକ୍ତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଯୁବନେତା ପ୍ରୀତିରଞ୍ଜନ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଦୃଷ୍ଟି ଶକ୍ତି ନଷ୍ଟ ହବ, 100% ସତ୍ୟ। ତେଣୁ ବିଜ୍ଞାନର ଦ୍ୱାହି ଦିଅ ନା। ଆମ ଭାଗବତରେ ବିଜ୍ଞାନର ଗଭୀରତା ଏତେ ରହିଛି, ଆଜିର ବିଜ୍ଞାନ ତାକୁ ସ୍ପର୍ଶ କରିନି। ତେଣୁ ମୋର ଯୁବବନ୍ଧୁମାନଙ୍କୁ, ପୁଅ ଝିଅମାନଙ୍କୁ ନିଶ୍ଚିତ ଭାବରେ ଏଇ ଅନୁରୋଧ ରଖିବି। ସୂର୍ଯ୍ୟ କିରଣରେ ଅଲ୍ଟ୍ରାଭାୟୋଲେଟ ରେଟା ଇଥର ପର୍ଯ୍ୟନ୍ତ ଆସି ସେଇଠି ଛାଣି ଦେଇକରି ଆମ ନିକଟକୁ ଆସେ ବିଜ୍ଞାନ। କିନ୍ତୁ ସୋଲାର ଏକ୍ଲିପ୍ସ ବେଳେ
ଛୁଆ ପିଲା ସମସ୍ତେ ବି ଦେଖିଲେ ଅତି ସୁନ୍ଦର ଭାବରେ। ମୁଁ ଖାଲି ଗୋଟିଏ କଥା କହିବି, ପ୍ରଭୁ ଜଗନ୍ନାଥଙ୍କ ନାଁରେ ସମସ୍ତଙ୍କୁ କହିବା, ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଠିକ ଆମେ କରିବା।
ସମୟରେ ପଦାକୁ ଆସିବ। ଇଏ ହେଉଛି ଶାସ୍ତ୍ରୀୟ। ଏବଂ ଆପଣମାନେ ଦେଖିବେ, ଯୋଉଟା ପୂର୍ଣ୍ଣଗ୍ରାସ ସୂର୍ଯ୍ୟ ପରାଗ, ବୋଧହୁଏ ସେବକର ମନେ ପଡୁଛି 93 94ରେ ବୋଧେ ହେଇଥିଲା ପୂର୍ଣ୍ଣଗ୍ରାସ ସୂର୍ଯ୍ୟ ପରାଗ। ଏଇ ମଧ୍ୟାହ୍ନ ସମୟଟା ଅପରାହ୍ନ ପରି ବୋଧ ହେଲା, ବୋଧେ ସେଟା ସକାଳ 9ଟା କେତେବେଳେ ହେଇଥିଲା ମୋର ମନେ ପଡୁଛି। 10ଟା ବେଳେ ଗୋଟେ ଅନିବାର୍ଯ୍ୟ ଜିନିଷ ଆଣିବା ପାଇଁ ମୁଁ ଯାଇଥିଲି ବାହାରକୁ, ଯେମିତି ଲାଗୁଥାଏ ଗୋଟେ ଅଗ୍ନିକୁ ଦେଖିଲେ ଜାଣିନି ତାର ପ୍ରଭାବ କଣ। ମନୁଷ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏକମାତ୍ର ମଣିଷ ଭିତରେ ଦିବ୍ୟ ଜ୍ଞାନ। ମୁଁ ମୋର ଯୁବବନ୍ଧୁମାନଙ୍କୁ ଏଠି ଦାଁଡ଼ିଏ କହିବି, ବିଜ୍ଞାନର ଦ୍ୱାହି ଦେଇ ଶାସ୍ତ୍ରୀୟ ପରମ୍ପରାକୁ ନିନ୍ଦା କରନା। ବିଜ୍ଞାନର ବ ଅକ୍ଷର ବି ଜାଣିନା। ମୁଁ 3 ଦିନ ହେଲାଣି ସବୁଆଡ଼େ ବୁଲି ବୁଲି ତିନିଟା ଜିଲ୍ଲା ପରେ ମୋ ଜନ୍ମ ମାଟିର ଜିଲ୍ଲା ହେଉଛି ଯାଜପୁର ମାଟି, ମୋ ଜନ୍ମ ମାଟିରେ ବି କହୁଛି, ବିଜ୍ଞାନର ଦ୍ୱାହି ଦେଇ ଶାସ୍ତ୍ରୀୟ ମର୍ଯ୍ୟାଦାକୁ କ୍ଷୁଣ୍ଣ କରନା। ବିଜ୍ଞାନ ବିଷୟରେ କିଛି ଜାଣିନା। ବର୍ତ୍ତମାନ ଗଣମାଧ୍ୟମର ପ୍ରତିନିଧି ଥାଇପାରନ୍ତି। ଗଣମାଧ୍ୟମ ସାରା ବର୍ତ୍ତମାନ ହୋ ହଲ୍ଲା ପଡ଼ିଛି ସୂର୍ଯ୍ୟ ପରାଗ ଦିନରୁ। କଣ ଟିକେ ତମେ ଜାଣିଛ?
ପାଦ ପଡ଼ିଛି ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ। ଆମ ଗ୍ରାମ ତରଫରୁ, କମିଟି ତରଫରୁ ଏବଂ ଆମର ଆଖପାଖରୁ ଯେଉଁ ବୁଦ୍ଧିଜୀବୀମାନେ ଆସିଛନ୍ତି, ଆଜି ପ୍ରବଚନ ଶୁଣିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ଆମ ଗ୍ରାମ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମ ଆତିଥ୍ୟରେ ଯଦି କିଛି କମି ରହିଥିବ, ଆମକୁ କ୍ଷମା କରିବେ।
ଯାଚି ମୁଁ ଦେଉଥାଇ ବଳେ। ଆମେ ଆଜି ଯେତିକି ସମୟ ଈଶ୍ୱରଙ୍କ ନିକଟରେ ଦେଇଛେ, ଈଶ୍ୱର ଆମକୁ ତାର ତିନି ଗୁଣା ସମୟ ଦେବେ, ଏହା ନିଶ୍ଚିତ। ତେଣୁ ଈଶ୍ୱରଙ୍କ ଦାନ ବାକ୍ସରେ ଯୋଉ ଦାନ ବାକ୍ସଟି ରହିଛି, ଆପଣ ଯେତିକି ତା ଦେହରେ ପକେଇବେ, ଈଶ୍ୱର ତା 10 ଗୁଣା କରିକି ଫେରାବେ। ଏ ବିଶ୍ୱାସ ମଧ୍ୟ ମନ ଭିତରେ ରହୁ। କାହିଁକି ନା ଈଶ୍ୱରଙ୍କର ରତ୍ନାକରಂ ତବ ଗୃହಂ ଗୃହିଣୀ ଚ ପଦ୍ମା କିಂ ଦେୟସ୍ତି ଭବତେ ପୁରୁଷୋତ୍ତମାୟ। ଅୟ ରତ୍ନାକର ହଉଛି ତମ ଘର।
ଅର୍ଥାତ ସମୁଦ୍ର ଭିତରେ ଠାକୁର ଅଛନ୍ତି।
ଆଜି ଶ୍ରୀଦେବ ଯେଉଁ ବଳଦେବ କ୍ଷେତ୍ର ପରିକ୍ରମା କରିଛନ୍ତି, ଟୋଟାଲ ଜିଲ୍ଲା କି ଜିଲ୍ଲା ବାହାରେ, ସେ ବିଷୟରେ କ'ଣ ଟିକେ ମତ?
ଦେଖନ୍ତୁ, ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ଏ ଯେଉଁ ବଳଦେବ କ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମଟି ବଡ଼ ଏକ ଅଭିନବ କାର୍ଯ୍ୟକ୍ରମ ଏବଂ ତାଙ୍କ ଭିତରେ ସେଇ ଈଶ୍ୱରଙ୍କର ଦୈବୀ ପ୍ରେରଣା ଆସିଥିଲା ଏବଂ ଯଦ୍ୱାରା ସେ ଓଡ଼ିଶାର ଯେଉଁ ଯେଉଁ ସ୍ଥାନରେ ଜଗନ୍ନାଥ କ୍ଷେତ୍ର ବା ଜଗନ୍ନାଥ ସଂସ୍କୃତିର ପରିପ୍ରସାର ପାଇଁ ଯେତେ ଗୁଡ଼ିଏ କ୍ଷେତ୍ର ଅଛି, ତନ୍ମଧ୍ୟରୁ କେବଳ ବଳଦେବ କ୍ଷେତ୍ର ଯେଉଁଠି ପ୍ରସିଦ୍ଧି ରହିଛି, ଆମେ ସେଇ କ୍ଷେତ୍ରମାନଙ୍କୁ ଯାଉଛୁ। ଏବେ ପ୍ରଥମ ପର୍ଯ୍ୟାୟରେ 13ଟି ଜିଲ୍ଲାକୁ ଆମେ ବର୍ତ୍ତମାନ ଗସ୍ତ କରିବୁ। 13ଟି ଜିଲ୍ଲାର ଅନ୍ୟୁନ 34ଟି ବଳଦେବ ମନ୍ଦିରକୁ ଆମେ ବର୍ତ୍ତମାନ ସ୍ଥିରୀକୃତ କରିଛୁ। ଜନ୍ମଧ୍ୟରେ ଯାଜପୁରର ଅନେକ କ୍ଷେତ୍ର ଭିତରେ ଜହ୍ନା ଏ ଯେଉଁ ଆପଣମାନଙ୍କର ଇଏ ଆରାଧ୍ୟ ଦେବତାଙ୍କର ଇଏ ମଧ୍ୟ ଏକ ଏବଂ ଇଏ ବହୁ ପ୍ରାଚୀନ, ଆପଣମାନେ ବି ଜାଣନ୍ତି, ପଞ୍ଚସଖା ଯୁଗରେ ଇଏ ସ୍ଥାପିତ। ଏବଂ ଏହା ସହିତ ଆପଣମାନେ ଏହା ସୁସ୍ପଷ୍ଟ ଯେ ବଳଦେବ ହେଉଛନ୍ତି କୃଷି ଆଉ ଶିଳ୍ପର ଉଭୟର ହେଉଛନ୍ତି ସେ ଦେବତା ଏବଂ କୃଷିର ପ୍ରଗତି ପାଇଁ, ଶିଳ୍ପର ପ୍ରଗତି ପାଇଁ, ଜନମାନସ ଭିତରେ ଭ୍ରାତୃତ୍ୱବୋଧର ପରାକାଷ୍ଠାକୁ ସୃଷ୍ଟି କରିବା ପାଇଁ ଏବଂ ପାରିବାରିକ ଜୀବନକୁ ସୁଦୃଢ଼ କରିବା ପାଇଁ ଆମର ହେଉଛି ଏ ଯାତ୍ରା। ଏବଂ ତତ୍ସହିତ ବାଡ଼ି ବଗିଚାରେ ଆମେ କିପରି ଫଳ ଗଛ, ଫୁଲ ଗଛ ଟିକେ ଲଗେଇବା ଏବଂ ତତ୍ସହିତ ତୁଳସୀ ଗଛ ଟିକେ ଲଗେଇବା, କିଛି ନହେଲେ ଆମେ ବୃକ୍ଷରୋପଣ କରିବା ଏବଂ ବଞ୍ଚେଇବା। ଏଣୁ ଏଇ ଅନେକ ପରିଭାଷାକୁ ନେଇ ଆମର ଏ ଯାତ୍ରା ଯେଉଁ ଆରମ୍ଭ ହେଇଛି, ଆଜି ତୃତୀୟ ଦିନ, ଏଇଟା ସପ୍ତ ଦିବସାତ୍ମକ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଆମେ ପୁଣି ଯିବୁ।
ମୁଁ ଚିନ୍ତାମଣି ପାଢ଼ୀ, ଜହ୍ନା ବଳଦେବଜୀଉ ଟ୍ରଷ୍ଟ ବୋର୍ଡ଼ର କୋଷାଧ୍ୟକ୍ଷ। ଆଜି ଆମର ପରମ ସୌଭାଗ୍ୟ ଯେ ବଳଦେବଜୀଉ ଯେଉଁ ଯେଉଁ କ୍ଷେତ୍ର ଓଡ଼ିଶାରେ ବିରାଜିତ ପୌରାଣିକ କ୍ଷେତ୍ର, ଆମର ପରମ ସୌଭାଗ୍ୟ ଯେ ପଞ୍ଚସଖା ଯୁଗରୁ ଆମର ଏ ଜଗନ୍ନାଥ ବଳଦେବ କ୍ଷେତ୍ର ଏଠି ସ୍ଥାପିତ ହୋଇଛି। ଓଡ଼ିଶାର 13ଟି ଜିଲ୍ଲାକୁ ଯେଉଁ ପରିକ୍ରମା କରାଯାଉଛି, ସେଥିମଧ୍ୟରେ ଆମ ଗ୍ରାମକୁ ସ୍ଥାନିତ କରିଥିବାରୁ ଆମେ ଅନୁଷ୍ଠାନ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଲା, ଜହ୍ନା ଛକଠାରୁ ଆମେ ବିରାଟ ପଟୁଆରରେ ତାଙ୍କୁ ପାଛୋଟି ଆଣି ଏଠି ଏକ ସୁନ୍ଦର କାର୍ଯ୍ୟକ୍ରମ କଲୁ ଏବଂ ଏହି ଅବସରରେ ଏ ତାଙ୍କର ଯାତ୍ରା
ଯାଜପୁରରୁ ଶରତ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।